ଖୋର୍ଦ୍ଧାରେ ଏବେ ବି ଦୂର ହୋଇନି ବନ୍ୟାର ଦୁଃଖ। ଜଳସ୍ତର ଧୀରେ ଧୀରେ କମୁଥିଲେ ବି ପାଣି ଘରରେ ରହିଛି ଜୀବନ। ଘର ବାହାରେ ସବୁଆଡ଼େ ଜଳାର୍ଣ୍ଣବ। ରାଜୁଆ ନଦୀରେ ବନ୍ୟା ଆସିବାରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 5 ଦିନ ହେଲାଣି ପାଣି କମିବାର ନାଁ ଧରୁନି। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ନରଣଗଡ଼ ପଞ୍ଚାୟତର 15ଟି ଗାଁରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷା କମିଥିଲେ ସୁଦ୍ଧା ଆଜି ବି ଗାଁ ଦାଣ୍ଡରେ ପାଣି ଜମିଛି। ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ତେବେ ଲୋକଙ୍କ ଘର ଭିତରେ ପାଣି ପଶି ରହିଛି। କେତେକ ସ୍ଥାନରେ ଘର ବି ଭାଙ୍ଗି ଯାଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ଲୋକେ ଛାତ ଉପରେ ରହୁଥିବା ବେଳେ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି।
କମିଛି ବର୍ଷା, ହେଲେ ହଟିନି ଦୁର୍ଦ୍ଦଶା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଓରବରସିଂ ଏଇ ଦୁଇ ପଞ୍ଚାୟତର 15ଟି ଗାଁ, ଯେଉଁମାନେ ଦୀର୍ଘ 5 ଦିନ ଧରି ଜଳବନ୍ଦୀରେ ଅଛନ୍ତି, ସେମାନଙ୍କର ଇଏ ହେଉଛି କରୁଣ କାହାଣୀ। ଆଉ ଆମେ ବର୍ତ୍ତମାନ ଆଜି ଯାହା ଚିତ୍ର ଦେଖୁଥିଲୁ, ସେଥିରେ ଲୋକମାନେ କିଏ ଛାତ ଉପରେ ବାସ କରୁଛି ତ କିଏ ବାସ କରୁଛି ପରଦୁଆରେ। ଆଉ ଚୁଲିରେ ଏବେ ସୁଦ୍ଧା ଚଳୁନାହିଁ, ସେମାନଙ୍କ ଚୁଲିରେ ଏବେ ସୁଦ୍ଧା ପାଣି ଭର୍ତ୍ତି ହେଇ ରହିଛି। ଏଭଳି କରୁଣ ଚିତ୍ରରେ ଆମେ ବର୍ତ୍ତମାନ ଦେଖିଥିଲୁ ଏଠିକାର ଲୋକଙ୍କର ଅବସ୍ଥା। ଆମ ସାଙ୍ଗରେ ଅଛନ୍ତି ଏଠିକାର ଲୋକଙ୍କ ଜଣେ ଲୋକ, ଯିଏ ଏଇସବୁ ଦୁର୍ଦ୍ଦଶା ଭିତରେ ବଞ୍ଚିଛନ୍ତି। ଆପଣ କେମିତି ଦେଖୁଛନ୍ତି, କିଭଳି ଅବସ୍ଥା ଦେଇକି ଆପଣ ଅଛନ୍ତି?
ଆଜ୍ଞା, ଚାରିତରଫ ତ ଜଳବନ୍ଦୀ, ଜଳବନ୍ଦୀ ଭିତରେ ତ ଆମେ ଅଛୁ। ଆଉ କ'ଣ ଇଏ କରିବୁ? ନାହିଁ ପ୍ରଶାସନ, ନାହିଁ କେହି।
କେତେ ଦିନ ଧରି ଜଳବନ୍ଦୀ ହେଇକି ଆପଣ ରହିଲେ?
8 ଦିନ ହେଲା ରହିଲେଣୁ।
ଆଚ୍ଛା।
ନାହିଁ ଖାଇବା ଫିଲିପି କିଛି ନାହିଁ, ରୋଷେଇ ପତ୍ର ବି କିଛି ନାହିଁ। ଛାତ ଉପରେ ରୋଷେଇ କରୁଛୁ। ଛାତ ଉପରେ ରୋଷେଇ କରିକି ଗଣ୍ଡେ ଖାଉଛୁ, ନହେଲେ ନାହିଁ ସେମିତି ଉପାସ ରହୁଛୁ।
ବର୍ତ୍ତମାନ ପାଣି ଆପଣଙ୍କ ଘରେ, ରୋଷେଇ ଘରେ ମଧ୍ୟ ପାଣି?
ପାଣି ପୁରା ଘର ଭିତରେ ପାଣି ପୁରା ଏପର୍ଯ୍ୟନ୍ତ କିଛି ନାହାନ୍ତି।
କିଛି ପହଞ୍ଚି ଦେଖନ୍ତୁ, ଆମ ସାଙ୍ଗରେ ମଧ୍ୟ କିଛି ସେ ଘରେ ଲୋକ ଅଛନ୍ତି, ଯେଉଁ ଘର ବର୍ତ୍ତମାନ ବୁଡ଼ି ଯାଇଥିଲା, ସେଭଳି ଘର ଲୋକଙ୍କ ପାଖେ ଆମେ ଅଛୁ। ଆପଣ କେମିତି, କେତେ ଦିନ ଧରି ଜଳବନ୍ଦୀ ହେଇକି ରହିଲାଣି, କିଭଳି ଅବସ୍ଥାରେ ଅଛନ୍ତି?
ପାଣିରେ ତ ଯିବା ଆସିବା କରୁଛୁ, ଆଉ ତାପରେ 7-8 ଦିନ ହେଲା ଏମିତି ପାଣିରେ ରହିଛୁ।
ଆଚ୍ଛା, ଘର ଭିତରେ ପାଣି ପଶି?
ଘର ଭିତରେ ପାଣି ପଶିଛି। ପାଣି ବି ଆମେ ଖାଲି ଚୁଣ୍ଟା ବାଡ଼ ଦେଇକି ଇଏ ହେଉଛୁ, ଜନ୍ତୁ ଜନ୍ତୁ ଆସୁଛନ୍ତି।
ଆଚ୍ଛା, ରୋଷେଇ ପତ୍ର କେମିତି କରନ୍ତି ନା ନାହିଁ ଛାତ ଉପରେ?
ରୋଷେଇ ମୁଁ କରିଦେଉଛି ଉପରେ କିନି, ଉଞ୍ଚା ଜାଗା ଅଛି ତ, ଗ୍ୟାସରେ ଟିକେ କରିଦେଉଛି। ଆଉ
ତାହେଲେ ବର୍ତ୍ତମାନ ଆପଣଙ୍କର ଯୋଉ ରାତିରେ ଭୟ ରହେ ନା ନାହିଁ?
ଭୟ ପୁରା ନ, ସାପ ମାନେ ବହୁତ ସାପ ଆସୁଛନ୍ତି। ଚୁଣ୍ଟା ଦେଇକି, ଅଖା ବାଡ଼ ଦେଇକି, ଲୁଗା ବାଡ଼ ଦେଇକି ବି ରହିଛୁ ସେଠି। ଆଉ
ଦେଖନ୍ତୁ, ଗୋଟେ ପ୍ରକାର ଯଦି ଦେଖିବା, ବଡ଼ ଲୋକମାନେ ଏଇ ଭୟରୁ ତ ରହିଯାଉଛନ୍ତି ବା ସେମାନେ ଇଏ ଦେଇକି ରହିଯାଉଛନ୍ତି, କାରଣ ଯେତେବେଳେ ତାଙ୍କ ଛୋଟ ପିଲାମାନେ ବହୁତ ହଇରାଣରେ ପଡ଼ୁଛନ୍ତି, କାରଣ ସେମାନେ ମଧ୍ୟ ଗୋଟେ ଭୟ ତାଙ୍କ ମନରେ ଗୋଟେ ପ୍ରକାଶ ପାଉଛି, କାରଣ ଯେତେବେଳେ ଦିନ ତମାମ ତାଙ୍କର ପଳାଉଛି, ରାତିରେ ସାପ ଭୟ ବା ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଭୟ ଅଛି। ଆଚ୍ଛା, ତୁମେମାନେ କେମିତି ରାତିରେ କେମିତି ରୁହ?
ଆମେ ରାତିରେ ବହୁତ ମାନେ ଭୟ ଲାଗେ। ଆମେ ବି ଯେତେ ଦିନ ହେଲା ପାଣି ଆସିଲାଣି, ଆମେ ପଢ଼ିବାକୁ ବି ଯାଇପାରୁନୁ। ଆମର ବି ଏକ୍ଜାମ୍ ପାଖେଇ ଆସିଲାଣି, ଆମେ କିଛି ପଢ଼ାପଢ଼ି କରିପାରୁନୁ।
ଆଚ୍ଛା, ତମେ ଯୋଉ ରାତିରେ ତମକୁ ଭୟ ଲାଗିଲା ନା, ଯୋଉ ଜୀବଜନ୍ତୁ ଆସୁଛନ୍ତି ବା ସାପ ଫାପ ଭୟ?
ବହୁତ ଭୟ ଲାଗେ। ଏକ୍ଜାମ୍ ବି ପାଖେଇ ଆସିଲାଣି, ଆମେ ବି ପଢ଼ି ବି ପାରୁନୁ। ସାପ ଫାପ ଆସୁଛି, ଆମକୁ ବହୁତ ମାନେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେଉଛି ଏମିତି। ଆଉ ବନ୍ୟା ଯୋଗୁଁ ଆମେ କିଛି ବି କରିପାରୁନୁ।
ଇଏ କେତେ ଦିନ ଧରି ପାଣି ଆପଣଙ୍କ ଇଏରେ?
8 ଦିନ ଧରି।
ଆଚ୍ଛା, ବର୍ତ୍ତମାନ ଦେଖୁଥିଲେ ଏ ଚିତ୍ର, ଯାହା ଏଠିକାର ଲୋକମାନେ କହୁଥିଲେ ଯେ ପାଖାପାଖି 5ରୁ 7 ଦିନ ଧରି ଏଠିକାର ଲୋକମାନଙ୍କର ଜଳବନ୍ଦୀ ହେଇ ରହିଲେଣି। ଲୋକମାନେ ଖାଇବା ପିଇବା ପାଇଁ ମଧ୍ୟ ଠିକ୍ରେ ସୁବିଧା ହେଇପାରୁନି। ଆଉ ଯଦି ଷ୍ଟୁଡେଣ୍ଟମାନଙ୍କର କଥା କହିବା, ତ ସେମାନଙ୍କର ପାଠ ପଢ଼ାରେ ମଧ୍ୟ ଗୋଟେ ପ୍ରକାର ବ୍ୟାଘାତ ଲାଗିଛି। ଆଉ ଯେଉଁ ଜଳ କେବେ ନିଷ୍କାସନ ହେବ, ଏଠିକାର ଯେଉଁ ରାଜୁଆ ନଦୀର ଜଳ କେବେ ଶୁଖିବ, ତାପରେ ହିଁ ସମସ୍ତଙ୍କର ନଜର, କାହିଁକିନା ତାପରେ ଏଠି ସ୍ୱାଭାବିକ ସ୍ଥିତି ଆସିବ ଆଉ ଲୋକମାନେ ମୁକ୍ତ ଭାବରେ ଯିବା ଆସିବା କରିପାରିବେ। ଏଭଳି ଅବସ୍ଥା କେବେ ଉପୁଜିବ, ତାକୁ ବର୍ତ୍ତମାନ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣି କିଶୋର, ରମେଶ ସାହୁ,